ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଇଶାଗ ବେସରର ରେସିପି ନେଇକି ଆସିଛି। ଏହାକୁ ବନେଇବା ବହୁତ ସହଜ ଏବଂ ଖୁବ୍ କମ୍ ସମୟରେ ଏହା ରେଡ଼ି ହେଇଯାଏ। ପଖାଳ ଭାତ ସାଥିରେ ଖାଇବାକୁ ଏହା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ 2 ଚାମଚ ସୋରିଷ, 3ରୁ 4ଟି କଞ୍ଚା ଲଙ୍କା, 3 କୋଲା ରସୁଣକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏହାକୁ 30 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିବା ଦ୍ୱାରା ସୋରିଷର କଡ଼ବା ଅଂଶ ଟିକେ କମିଯାଏ। ଏଠି ମୁଁ କିଛି ପୋଇ ଶାଗକୁ କାଟିକି ନେଇଛି। ପ୍ରଥମେ ଗୋଟେ କଡ଼େଇରେ 1 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ପୋଇ ଶାଗକୁ ଏଥିରେ ଦେଇଦେବା। ଏହାକୁ ଅଳ୍ପ ଭାଜିକି ବାହାର କରିଦେବା। ଏହାଦ୍ୱାରା ପୋଇର ଲାଳୁଆ ଅଂଶ ଟିକେ କମିଯାଏ। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲେ ହାଫ୍ ଚାମଚ ସୋରିଷକୁ ଏଥିରେ ଦେଇଦେବା। ସୋରିଷ ଫୁଟିଗଲାଣି। ଏବେ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ପିଆଜକୁ ବ୍ରାଉନ୍ କଲର୍ କରିବେ ନାହିଁ। ଅଳ୍ପ ଭାଜିଲା ପରେ ଏଥିରେ ପରିବା, ଲୁଣ ଓ ହଳଦୀକୁ ଦେଇଦେବା। ମୁଁ ଏଠି ଗୋଟେ ଆଳୁ, 2ଟି ସାରୁ, ଅଳ୍ପ କଖାରୁ, ଗୋଟେ ଜହ୍ନି, ଗୋଟେ ଟମାଟୋକୁ କାଟିକି ନେଇଛି। ଆପଣ ଏଠି ମୂଳା, ବିନ୍ସ, ବାଇଗଣ ବି ନେଇପାରିବେ। ପରିବାକୁ ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ ସୋରିଷ ବଟାକୁ ଦେଇଦେବା। ଏହାକୁ 2ରୁ 3 ମିନିଟ୍ କଷିବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ପରିବାକୁ ଦେଖିନେବା। ଏଠି ଆମର ପରିବା ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ପୋଇ ଶାଗକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବଡ଼ି ଥିବ, ବଡ଼ିକୁ ଭାଜିକି ଏହି ସମୟରେ ଏଥିରେ ଦେଇଦେବେ। ପୋଇ ଶାଗକୁ ଆଗରୁ ଭାଜିଥିଲେ ସେଥିପାଇଁ ବେଶୀ ସମୟ ଫୁଟାଇବେ ନାହିଁ। ଗୋଟେ ବଏଲ୍ ଆସିଲା ପରେ ଏହାକୁ ବନ୍ଦ କରିଦେବେ। ଦେଖନ୍ତୁ, ପୋଇ ବେସର ରେଡ଼ି ହେଇଗଲା। ଏବେ ହିଟରରୁ କଡ଼େଇକୁ ବାହାର କରିଦେବା। ମୋର ତ ଏଠି ପୋଇ ବେସର ରେଡ଼ି ହେଇଗଲା। ଆପଣ ବି ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।